ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 30 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଶୁଭଙ୍କର ଅଟେ। କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କୁ ମିଳିବାର ଅଛି। ଭଗବାନଙ୍କ ପୁରାପୁରି ବ୍ଲେସ୍ ଆପଣଙ୍କ ଉପରେ ରହିଅଛି। ହାତ ଛଡ଼ା କରନ୍ତୁନି, ନିଜ କର୍ମପଥରେ ଆଗେଇ ଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା କଲର। ବୃଷ ରାଶି, କୌଣସି ଧାର୍ମିକ କାର୍ଯ୍ୟରେ ଆଜି ନିପୁଣ ରହିବେ। ନିଜ ମାତା ପିତାଙ୍କ ପାଇଁ ମଧ୍ୟ କିଛି ଉପହାର ଆଜି କିଣିକିରି ଆଣିପାରନ୍ତି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ହିଁ ରହିଛି ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ସବୁଜ କଲର। ମିଥୁନ ରାଶି, ବହୁତ ଦିନ ହେଲା ଚିନ୍ତାରେ ଥିଲେ, କୌଣସି ଜାଗାରେ ଆପଣଙ୍କୁ କୌଣସି ଦ୍ରବ୍ୟ ଫସିକି ରହିଯାଇଥିଲା ନା ଟଙ୍କା ପଇସା ଫସିକି ରହିଥିଲା, ଆଜି ଆପଣଙ୍କୁ ମିଳିଯାଉଛି। ମନଟି ଆପଣଙ୍କର ଭଲ ରହିବ। ସନ୍ଧ୍ୟାବେଳେ କୌଣସି ଗରିବଙ୍କୁ କିଛି ବି ଦାନ ଦେଇଦିଅନ୍ତୁ, ଦେଖିବେ ଆଗାମୀ ଦିନ ଗୁଡ଼ାକ ଆପଣଙ୍କ ଆହୁରି ଭଲ ହୋଇଯିବ। କର୍କଟ ରାଶି, ଯଦି ଆପଣ କୌଣସି ବଡ଼ ଜିନିଷକୁ ବା ବଡ଼ ଅପରଚ୍ୟୁନିଟିକୁ ଅପେକ୍ଷା କରି ରହିଥିଲେ, ଆଜି ଆପଣଙ୍କୁ ମିଳିଯାଉଛି। ମନ ଆପଣଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ସକାଳୁ ହିଁ ଆପଣ ଶିବ ମନ୍ଦିରରେ କିଛି କ୍ଷୀର ଏବଂ କିଛି ଚାଉଳ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ସିଂହ ରାଶି, ମହିଳାମାନେ ଆଜି ବହୁତ ମନ କଷ୍ଟ ରହିବ। ରୋଷେଇ କଲାବେଳେ ଦୁର୍ଘଟଣାରେ କିଛି ବି ଅସୁବିଧା ହେଇଯାଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଖାଇବା ପିଇବାରେ ଟିକେ ଦେଖି ଚାହିଁ ଖାଇବେ, ନଚେତ ପେଟରେ ବି କିଛି ସମସ୍ୟା ଦେଖାଦେଇପାରେ। କନ୍ୟା ରାଶି, ଦୁର୍ଘଟଣାର ଯୋଗ ରହିଅଛି। ପାଣି ନଚେତ କହୁଛନ୍ତି ଗାଡ଼ି ଘୋଡ଼ା ନେଇ ବାହାରକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଗା ମାଙ୍କୁ ସ୍ମରଣ କରି ନିଜ ଯାତ୍ରା ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା କଲର। ତୁଳା ରାଶି, ଆଜି ଆପଣ ବାହାରକୁ ଯାଇପାରନ୍ତି, କୌଣସି କାମକୁ ନେଇ ହେଉ ନଚେତ କୌଣସି ସମ୍ପର୍କ ବଢ଼ାଇବା ଦୃଷ୍ଟିରେ ଯାତ୍ରା ଆପଣଙ୍କର ଶୁଭମୟ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ଧଳା ଆଉ ଲାଲ କଲର। ବିଛା ରାଶି, ଶତ୍ରୁ ଭୟ ଲାଗି ରହିବ, ସେଥିରୁ ବଞ୍ଚିତ ହେବା ପାଇଁ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ମା ଦୁର୍ଗାଙ୍କୁ ଆପଣ ତାଙ୍କ ମନ୍ତ୍ର ଉଚ୍ଚାରଣ କରି ସବୁବେଳେ ବାହାରକୁ ଯାଆନ୍ତୁ, ନଚେତ ଶତ୍ରୁମାନେ ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ଧନୁରାଶି, ସାମ୍ନାରେ କୌଣସି ବି କାମ ଆସିଲେ ଆପଣ ପଛଘୁଞ୍ଚା ଦେଉଛନ୍ତି, ତେଣୁ ନିଜର ଘରେ ମାତା ପିତା କିମ୍ବା କୌଣସି ଭଲ ବନ୍ଧୁଙ୍କ ଠାରୁ ଆଲୋଚନା କରି ନିଜ କର୍ମକ୍ଷେତ୍ରକୁ ଆଗେଇ ଯାଆନ୍ତୁ। ପଛଘୁଞ୍ଚା ଦେବା ଦ୍ୱାରା ଆପଣଙ୍କ କର୍ମରେ ହିଁ ଅବନତି ଘଟୁଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର। ସବୁବେଳେ ଶିବ ଭଗବାନଙ୍କ ନାମ ସ୍ମରଣ କରି ଆଗକୁ ଯାଆନ୍ତୁ। ମକର ରାଶି, ପରିବାରରେ ଆଜି ଖୁସିର ଆନନ୍ଦର ଦିନ ରହିବ। କୌଣସି ନୂତନ ଦ୍ରବ୍ୟ, କୌଣସି ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି। ଖର୍ଚ୍ଚାନ୍ତ ତ ରହିବ, ତଥାପି ମନ ପ୍ରଫୁଲ୍ଲିତ ରହିବ। କୁମ୍ଭ ରାଶି, ଆଜି କାହାକୁ ବି ଟଙ୍କା ପଇସା ଦିଆନିଆ କରିବେ ନାହିଁ। ଦେଇଥିବା ଟଙ୍କା ଆପଣ ଆଉ ଫେରି ପାଇବେନି। ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। କିଛି ନୂଆ ଜିନିଷ ବା କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଶୁଭ ଦିନ ରହିଅଛି। ମୀନ ରାଶି, ଯାତ୍ରା କରୁଥିବା ସମୟରେ କାହା ସାଙ୍ଗରେ ବି ଆଜି କଥାବାର୍ତ୍ତା କରନ୍ତୁନି। ଯେତେ ଆଜି ମୌନ ରହିକରି ଆପଣ ଯାତ୍ରା କରିବେ, ଆପଣ ଲାଭବାନ ହେବେ। କୌଣସି ଗୃହ କିମ୍ବା କୌଣସି କନଷ୍ଟ୍ରକ୍ସନ୍ କାମରେ ଆପଣ ଯାଉଛନ୍ତି, ତେବେ ନୀରବତାର ସହିତ ଆପଣ କାମ ଆରମ୍ଭ କରନ୍ତୁ, ଦେଖିବେ ଉନ୍ନତିରେ ଆଗେଇ ଯିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।